ଆମର ବନ୍ଧୁମିଳନ ହେଇନଥିଲା, ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ କିପରି ଭାବରେ ଯୁବଶକ୍ତି ଆଗକୁ ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ଏବେ ଗୋଟେ ବହୁତ ବଡ଼ ଭ୍ୟାକ୍ୟୁମ୍ ରହିଛି ୟୁଥ୍ ଲିଡରସିପ୍ର, ୟୁଥ୍ ମାନେ କିପରି ଭାବରେ ଆଗକୁ ଆସିବେ ଏବଂ ନେତୃତ୍ୱ ନେବେ, ସେଇ ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯିବ।
ନୂଆବର୍ଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପ୍ରତିବର୍ଷ ଇଂରାଜୀ ନୂଆବର୍ଷରେ ଆମେ ବନ୍ଧୁ ମିଳନ କରିଥାଉ। ଏ ବର୍ଷ ମଧ୍ୟ ହେଇଛି, କିଛି ନୂଆ କଥା ନୁହେଁ। ଆ ପଛରେ ଆମେ ସମସ୍ତେ ଯେଉଁମାନେ ସମାଜ ପାଇଁ କାମ କରୁଛୁ, ସେ ରାଜନୀତିରେ ଥାଆନ୍ତୁ ନଥାନ୍ତୁ, ସେମାନେ ସମସ୍ତେ ପ୍ରାୟ ଏକାଠି ହଉ। ଏ ବର୍ଷ ମଧ୍ୟ ହେଇଛି ଏବଂ ଆମର ଗୋଟିଏ ବାର୍ତ୍ତା ଅଛି, ଆମ ଓଡ଼ିଶାର, ଆମ ଅଞ୍ଚଳର, ଆମ ଭୁବନେଶ୍ୱର, ଆମ ଏକାମ୍ରର କେମିତି ବିକାଶ କରିବା, ସେ ହେଉଛି ବାର୍ତ୍ତା। ଏବଂ ତା ଭିତରେ ଆମେ ସମସ୍ତେ ଭାଇଚାରା, ଦଳମତ ନିର୍ବିଶେଷରେ ଭାଇଚାରା ବାଣ୍ଟୁ ଏବଂ ଆଜି ବନ୍ଧୁ ମିଳନରେ ମଧ୍ୟ ଭାଇଚାରା ବାଣ୍ଟିବାକୁ।